Welcome to Crack Government Exam. ଆଜି ଆମେ ଯେଉଁ କରୁଥିଲେ OSSC, OSSSC, OPSCର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ କରୁଥିଲେ, ତାର ସେଟ୍ ନମ୍ବର 7 କରିବା। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି ଛଅଟା ସେଟ୍ ବହୁତ ଭଲ ଭାବରେ ସାରିଛି ଆଉ ସବୁ କ୍ୱେଶ୍ଚନ୍ ପୁରା selected previous year question ସବୁ ଥରେ ଥରେ ଗୋ ଥ୍ରୁ କରନ୍ତୁ, ଆପଣଙ୍କୁ ଏତେ ସୁନ୍ଦର ଲାଗିବ। ଦେଖିବେ, କୌଣସି ବହିର ଏମିତି କମ୍ପାଇଲେସନ୍ ନାହିଁ। ସବୁଆଡ଼ୁ ସବୁ ଯେତେ ସାରା କ୍ୱେଶ୍ଚନ୍ ପଡ଼ି ତାକୁ କଲେକ୍ଟ କରିକି ମୁଁ ସେ କ୍ୱେଶ୍ଚନ୍ ସବୁ କରିଛି। ଦେଖନ୍ତୁ ଥରେ, ଆପଣଙ୍କୁ ବହୁତ ଭଲ ଲାଗିବ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି। ଆଉ ପ୍ରତି ବିଟ୍ ବାଇ ବିଟ୍ ଡିସ୍କସନ୍ ଆମେ କରୁଛନ୍ତି। ତ ତା ସହିତ ଆଜି ଆମେ ଷ୍ଟାର୍ଟ କରିବା ସେଟ୍ 7। ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି ଓଡ଼ିଶା ରିଲେଟେଡ଼, ଓଡ଼ିଶାର ରିଭର ସିଷ୍ଟମ୍ ହେଲା, ଓଡ଼ିଶାର ଟୁରିଜିମ୍, ଟୁରିଜିମ୍ରେ ଯାହା ବି ରହୁଛି, ଯେମିତି temples, caves, beaches, forts, museums, tourist place, ଯାହା ବି ସବୁ ଅଛି, ପୁରା ଡିଟେଲରେ ଡିସ୍କସନ୍ କରିଛନ୍ତି। ଥରେ ଥରେ ମୋ କଥା ମାନିକି ଯାଇ ଦେଖନ୍ତୁ। ଓଡ଼ିଶା ମାନେ ଜିକେ ଉପରେ ଆପଣ ପୁରା ଗୋଟେ ମାଷ୍ଟର ହେଇଯିବେ। ତା ସହିତ ଓଡ଼ିଶାର ଯେଉଁ ହିଷ୍ଟ୍ରି ରହିଲା, ମେଡ଼ିଭାଲ ହିଷ୍ଟ୍ରି, ଓଡ଼ିଶାର ମଡ଼ର୍ଣ୍ଣ ହିଷ୍ଟ୍ରି, ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଏସବୁ ଜିନିଷକୁ ବହୁତ ବାରିକି ସେ ଆମେ ସାରିଛନ୍ତି। ତ ଚାଲନ୍ତୁ, ସେଟ୍ 7ର ପ୍ରଥମ କ୍ୱେଶ୍ଚନକୁ ଯିବା। Who was the first Indian boxer to win an Olympic medal? ପ୍ରଥମ ଇଣ୍ଡିଆନ୍ ବକ୍ସର କିଏ ଯିଏକି ଅଲମ୍ପିକ୍ ମେଡ଼ାଲ ଜିତିଛନ୍ତି କହିଲେ ନା, ମନେ ରଖିଥିବେ ଅପସନ୍ ନମ୍ବର ଏ, ବିଜେନ୍ଦର ସିଂ। କେଉଁ ମେଡ଼ାଲ ଜିତିଥିଲେ ନା, ମନେ ରଖିଥିବେ ବ୍ରୋଞ୍ଜ ମେଡ଼ାଲ, ବ୍ରୋଞ୍ଜ ମେଡ଼ାଲ। ତ କେଉଁ ଇୟରରେ ଜିତିଥିଲେ ମନେ ଯଦି ପହିଲା କ୍ୱେଶ୍ଚନ୍, 2008ରେ ପ୍ରଥମ ବକ୍ସର ଭାବରେ ଇଣ୍ଡିଆରୁ ଅଲମ୍ପିକ୍ ମେଡ଼ାଲ ଜିତିଥିଲେ। ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। In India, the judge of high courts are appointed by? ଆମ ଇଣ୍ଡିଆର ଯେଉଁ ହାଇକୋର୍ଟ ଜଜେସ୍ ସବୁ ଅଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଏ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା governor of the state, Chief Justice of High Court ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? କିଏ କହିଲେ ନା, ଅପସନ୍ ନମ୍ବର ଡି ମନେ ରଖିଥିବେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଇଣ୍ଡିଆର ଯେଉଁ ପ୍ରେସିଡେଣ୍ଟ, ସେ ହିଁ ଆପଏଣ୍ଟମେଣ୍ଟ ଦିଅନ୍ତି। ଆଚ୍ଛା, କେତେଟା ଜିନିଷ ମୁଁ କହୁଛି, ମନେ ରଖିଥିବେ, ଏ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରିକ୍ୱେଣ୍ଟଲି ପଡ଼େ। ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କାହାକୁ କାହାକୁ ଦିଅନ୍ତି କହିଲେ, ଯେମିତିକି ଆପଣଙ୍କର ହେଲା CJI, Chief Justice of India, ତାଙ୍କୁ ତ ଦିଅନ୍ତି। କଣ୍ଟ୍ରୋଲର ଅଡ଼ିଟର ଜେନେରାଲଙ୍କୁ ବି ଦିଅନ୍ତି ଆପଏଣ୍ଟମେଣ୍ଟ। ଇଲେକ୍ସନ୍ କମିଶନର ଯେଉଁ ସବୁ ରହିଲେ, ଚିଫ୍ ଇଲେକ୍ସନ୍ କମିଶନ ଆଉ ଯେଉଁ ସବୁ ଇଲେକ୍ସନ୍ କମିଶନ, ସମସ୍ତଙ୍କୁ ଦିଅନ୍ତି। ଏଟର୍ନି ଜେନେରାଲଙ୍କୁ ବି ଦିଅନ୍ତି। ତ ଏମିତି ବହୁତ ଅଛି, କିନ୍ତୁ ଏଇ କେତେଟା ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ ପରୀକ୍ଷାର। ତ ଏଇମାନଙ୍କୁ ସେ କ'ଣ କହିଲେ ଦିଅନ୍ତି। ତ ନେକ୍ସଟକୁ ଯିବା। ଦେଖନ୍ତୁ, Where is the headquarters of International Cricket Council? ICC, ଯେଉଁ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ର ହେଡ଼କ୍ୱାର୍ଟରଟା କେଉଁଠି ନା, ମନେ ରଖିଥିବେ ଅପସନ୍ ନମ୍ବର ଏ, ଦୁବାଇରେ। ଆଚ୍ଛା, ନ୍ୟୁୟର୍କ ବି ବହୁତ ସାରା ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କହିଲେ ଗୋଟେ ଦୁଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଏକ୍ଜାମ୍ରେ ଆସେ ନା, ମନେ ରଖିଥିବେ UNO, United Nation Organization ହେଲା, ଯେମିତି ଆପଣଙ୍କର UNFPA ହେଲା, ଯେଉଁ ପପୁଲେସନ୍ ଫଣ୍ଡ ରିଲେଟେଡ଼, ଯେମିତିକି ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡ, ବୁଝିଲେ? ତ ୟାର ହେଡ଼କ୍ୱାର୍ଟର କେଉଁଠି? ଆପଣଙ୍କର ନ୍ୟୁୟର୍କରେ, ବୁଝିଲେ? ତ ସେଭଳିଆ ଜେନିଭାରେ କେତେଟା ଇମ୍ପୋର୍ଟାଣ୍ଟ ମୋତେ କହିଲେ, ଯାହାର ହେଡ଼କ୍ୱାର୍ଟର ଜେନିଭାରେ ଥିବ, ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି ILO, International Labour Organization, ଆଉ ଆପଣଙ୍କର WHO, Health Organization, WEF, Economic Forum ଯେଉଁ ରହିଲା ଆପଣଙ୍କର, WIPO, intellectual ଏଇ ଯେଉଁ World Intellectual Property Index, WTO, ଏଇଗୁଡ଼ାକ ସବୁ ମାନେ କ'ଣ କଲେ ହେଡ଼କ୍ୱାର୍ଟର ହେଉଛି ଜେନିଭାରେ। ସେମିତି ଭିଏନାର ମୋତେ କହିଲେ, ଭିଏନାର ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, IAEA, OPEC ରହିଲା, ଏଇସବୁ ଜିନିଷ ଭିଏନାର ଇମ୍ପୋର୍ଟାଣ୍ଟ। ବୁଝିଗଲେ? ଯିବା ନେକ୍ସଟ, ଚାଲନ୍ତୁ। ତ ଦେଖନ୍ତୁ, Which of the following is a flightless bird? ଏଇସବୁ ପକ୍ଷୀମାନଙ୍କ ଭିତରୁ କେଉଁ ପକ୍ଷୀଟି ଉଡ଼ିପାରେ ନାହିଁ କହିଲେ ନା, ମନେ ରଖିଥିବେ option number A, kiwi bird, kiwi bird, ବୁଝିଲେ? ତ ଆଉ ଗୋଟେ କ୍ୱେଶ୍ଚନ୍ ପଡ଼େ, ସବୁଠୁ ଛୋଟ ବାର୍ଡ଼ କିଏ ନା, ଏଇ humming bird, smallest bird in the world, smallest bird in world. ଦେଖନ୍ତୁ, ପୁରା ବିଟ୍ ବାଇ ବିଟ୍ ଯେଉଁଠି ଯେତିକି ଆବଶ୍ୟକ ପୁରା ଭଲ ଭାବରେ ଆମେ କ୍ଲିୟର କରୁଛନ୍ତି। ହୁଏତ ଟାଇମ୍ ଟେକିଂ ହେଉଛି, ନୋ ଡାଉଟ୍, କିନ୍ତୁ ସବୁ 50ଟା କ୍ୱେଶ୍ଚନ୍ 10 ମିନିଟ୍ରେ ସରିଯିବ, କି ମୂଲ୍ୟ? ପୁରା ଯେମିତି 200 250 ଜିନିଷ ଜାଣିବା ଗୋଟେ ସେଟ୍ ଉପରେ। ତ ଦେଖନ୍ତୁ, Who among the following led the revolt of 1857 in Kanpur? 1857 ଯେଉଁ ରିଭଲ୍ଟଟା ହେଇଥିଲା ନି କି, କାନପୁର କିଏ ଲିଡ୍ କରିଥିଲେ କୁହନ୍ତୁ? କନୱର ସିଂ, ବଖ୍ତ ଖାଁ, ନାନା ସାହେବ ନା ବେଗମ ହଜରତ ମହଲ? ଯେତେଟା ସେଟ୍ ମୁଁ କଲିଣି, ସବୁ ସେଟ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଗୋଟେ ଅଛି। ଯେମିତି ଲକ୍ଷ୍ନୌରେ କିଏ ହେଡ଼୍ ଥିଲେ, ଝାନ୍ସୀରୁ କିଏ ହେଡ଼୍ ଥିଲେ, ବିହାରରୁ କିଏ ହେଡ଼୍ ଥିଲେ। ତେଣୁ ସବୁବେଳେ ପୁରା ମାଇଣ୍ଡରେ ଏଇ ଜିନିଷଟା ରଖନ୍ତୁ। ଇଏ ପୁରା ମାନେ କ'ଣ କହିଲେ, ପୁରା ହେଭି କ୍ୱେଶ୍ଚନ୍ ଇଏ ଗୋଟେ, ସବୁ ପରୀକ୍ଷାରେ ପଡ଼ୁଛି ଆଉ ପଡ଼ିବ। ତ ଏଠି ଯେଉଁ ରହିଲା କାନପୁର, କାନପୁରର କିଏ ଲିଡ୍ କରିଥିଲେ ନା, ମନେ ରଖିଥିବେ ନାନା ସାହେବ, ବୁଝିଲେ?
ଆଚ୍ଛା, ଏଇ ଯେଉଁ 1857ଟା ଷ୍ଟାର୍ଟ କେଉଁଠି ହେଇଥିଲା କହିଲେ? ବାରାକପୁରର, ବାରାକପୁର। ଆଚ୍ଛା, ବାରାକପୁର ହେଡ଼୍ କିଏ ଥିଲେ ନା ମନେ ରଖିଥିବେ ମଙ୍ଗଲ ପାଣ୍ଡେ, ମଙ୍ଗଲ ପାଣ୍ଡେ। ଏଇଠି ହିଁ ଷ୍ଟାର୍ଟ ହେଇଥିଲା କ'ଣ କହିଲେ 1857 ରିଭଲ୍ଟଟା ଏଇଠି ହିଁ ଶୁରୁଆତ ହେଇଥିଲା। ବାରାକପୁରଟା କେଉଁଠି ନା ମେରଠର। ସବୁ ସେଟ୍ରେ ମୁଁ ଡିସ୍କସନ୍ କରୁଛି, କେବେ ବି ୟାକୁ ଭୁଲନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଯେମିତିକି ଦିଲ୍ଲୀରୁ କିଏ ଲେଡ୍ କରିଥିଲେ? କିଏ କରିଥିଲେ ନା ବାହାଦୁର ଶାହ ଦ୍ୱିତୀୟ, ବୁଝିଲେ। ଲକ୍ଷ୍ନୌରୁ କିଏ ଲିଡ୍ କରିଥିଲେ? ଦେଖନ୍ତୁ, ଏଇ ଯେଉଁମାନେ ଫ୍ରିଡ଼ମ୍ ଫାଇଟର ନା, ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହୁଛି ବାରମ୍ବାର, ସେଥିପାଇଁ କହୁଛି, ବେଗମ ହଜରତ ମହଲ, ବୁଝିଲେ। ତ ଝାନ୍ସୀରୁ ନା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଲକ୍ଷ୍ମୀବାଇ, ମନେ ରଖିଥିବେ। ବିହାରରୁ, ୟା ପୂର୍ବ ସେଟ୍ରେ ଆମେ ବିହାର ଡିସ୍କସନ୍ କରିଥିଲେ, କହିଲେ ଦେଖିବା ମନେ ଅଛି କ'ଣ? ବିହାରର ପୁଣି କେଉଁଠୁ? ଜଗଦୀଶପୁରରୁ। କହିଲେ ଦେଖିବା ମନେ ଅଛି? କନୱର ସିଂ, କନୱର ସିଂ ଇଏ ବିହାରରୁ ଲିଡ୍ କରିଥିଲେ। ବରେଲି ଯେଉଁ ଉତ୍ତରପ୍ରଦେଶ ଆପଣଙ୍କର, ସେଠୁ କିଏ ଲିଡ୍ କରିଥିଲେ ନା ତାନ୍ତିଆ ଟୋପେ, ବୁଝିଲେ। ତ କ୍ଲିୟର ହେଇଗଲେ। ଆଉ ବି ପଡ଼େ କାନପୁରରୁ କିଏ ଲିଡ୍ କରିଥିଲେ, ଯେଉଁଠି ଏଠି ଏଇ ଯେଉଁ ପଡ଼ିଛି ଆପଣଙ୍କର ନା ନାନା ସାହେବ। ତ ଏଇସବୁ ଏଇମାନଙ୍କୁ କେତେ ଜଣଙ୍କୁ ଟୋଟାଲ ଭୁଲିବେନି। ଆଉ ଗୋଟେ ବି ପଡ଼େ ଆହ୍ଲାବାଦରୁ କିଏ। ତେଣୁ ଏଇସବୁ ଜିନିଷକୁ କେବେ ବି ଭୁଲିବେନି, ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ। ସବୁ ସେଟ୍ରେ ଆମେ ଡିସ୍କସନ୍ ଗୋଟେ ଗୋଟେ କରୁଛନ୍ତି, ପୁରା କମ୍ପ୍ଲିଟ୍ ହେଇଯିବ ଏ ଜିନିଷ। Which of the following district of Odisha share its boundary with Chhattisgarh? Chhattisgarh ସହିତ କେଉଁ ଡିଷ୍ଟ୍ରିକ୍ଟଟା ବାଉଣ୍ଡ୍ରି ସେୟାର କରୁଛି? ଏଇ କ୍ୱେଶ୍ଚନ୍ ଆପଣଙ୍କୁ କହିବାକୁ ପଡ଼ିବ କେତେ ଇମ୍ପୋର୍ଟାଣ୍ଟ। ଛତିଶଗଡ଼ ସହିତ, ୱେଷ୍ଟ ବେଙ୍ଗଲ ସହିତ, ଝାଡ଼ଖଣ୍ଡ ସହିତ, ପୁରା ଏକ୍ଜାମ୍ ବସିବେ ମାନେ ଓଡ଼ିଶା ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଦେଖିକି ଆସିବେ। ତେଣୁ ଛତିଶଗଡ଼ ସହିତ କେତେଟା ଟୋଟାଲ୍ ବାଉଣ୍ଡ୍ରି ସେୟାର କରୁଛି ନା ଆଠଟା। ଆଠଟା ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାର ଯିଏକି ସେୟାର କରୁଛି ବାଉଣ୍ଡ୍ରି ୱିଥ୍ ଛତିଶଗଡ଼। କ'ଣ କ'ଣ ସେ ବାଉଣ୍ଡ୍ରି ଆମେ ଦେଖିଦେବା। କ'ଣ ନା ବରଗଡ଼, ବରଗଡ଼, ଝାରସୁଗୁଡ଼ା, ଝାରସୁଗୁଡ଼ା, କଳାହାଣ୍ଡି, କଳାହାଣ୍ଡି ପରେ ରହିଲା ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ସୁନ୍ଦରଗଡ଼, ନୂଆପଡ଼ା। କେତେଟା ହେଲା ଦେଖିଲେ? 1, 2, 3, 4, 5, 6, 7, 8। ଏଇ ଆଠଟା ଡିଷ୍ଟ୍ରିକ୍ଟ ସେୟାର କରୁଛି ଛତିଶଗଡ଼ ସହିତ ବାଉଣ୍ଡ୍ରି, ଯେଉଁଟାକି ଆମ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ାକ, ବୁଝିଲେ। ତ ଏଠି ଅପସନ୍ ଦେଖିଲେ କେଉଁଟା ଆମ ଅଛି ଅପସନ୍, ରାଇଟ୍ ଅପସନ୍ ନା ମାଲକାନଗିରି ପାଇଗଲେ ଅପସନ୍ ବି। ଏତିକିରୁ ଆମେ ଛାଡ଼ିବାନି ଏ ଜିନିଷକୁ, ଆମେ ଦେଖିଦେବା ଆମର ଆନ୍ଧ୍ରପ୍ରଦେଶ ସହିତ କେତେଟା କରୁଛି, କାରଣ ସେଇ ବହୁତ ଇମ୍ପୋର୍ଟାଣ୍ଟ ନା ପାଞ୍ଚଟା ଡିଷ୍ଟ୍ରିକ୍ଟ କରୁଛି। କ'ଣ କ'ଣ ଡିଷ୍ଟ୍ରିକ୍ଟ ସେୟାର କରୁଛି କହିଲେ ନା ମାଲକାନଗିରି, ତଳ ପୋର୍ସନ୍ ରହୁଛି ନା ମାଲକାନଗିରି, କୋରାପୁଟ। ଏ ଦେଖନ୍ତୁ କେତେଟା କମନ୍ ଅଛି, ଏ କ୍ୱେଶ୍ଚନ୍ ବି ପଡ଼େ, ରାୟଗଡ଼ା, ଗଜପତି, ଆଉ ଗୋଟେ କ'ଣ ଗଞ୍ଜାମ। ହେଲା ପାଞ୍ଚଟା, 1, 2, 3, 4, 5, କ୍ଲିଅର। ତ ସେମିତି ଝାଡ଼ଖଣ୍ଡ ସହିତ କେତେଟା ସେୟାର କରୁଛି ନା ଝାଡ଼ଖଣ୍ଡ ୱାର୍ଡ଼ର ଅଛି JKD, ତିନିଟା ସେୟାର କରୁଛି। କ'ଣ କ'ଣ? ସୁନ୍ଦରଗଡ଼, କେଉଁଝର ଆଉ ଆପଣଙ୍କର ମୟୂରଭଞ୍ଜ। ଏଇ ଯେଉଁ କମନ୍ ଇଏ ଗୁଡ଼ାକୁ ଦେଖୁଥିବେ ଟିକେ। ସେମିତି ୱେଷ୍ଟବେଙ୍ଗଲ ସହିତ କ'ଣ ସେୟାର କରୁଛି ନା ଦୁଇଟା ଡିଷ୍ଟ୍ରିକ୍ଟ। କ'ଣ କ'ଣ ସେୟାର କରୁଛି ନା ମୟୂରଭଞ୍ଜ ଆଉ ଆପଣଙ୍କର ରହିଲା ବାଲେଶ୍ୱର। ଏତିକି ଜିନିଷ କେବେ ବି ଭୁଲିବେନି, ପରୀକ୍ଷାରେ ବସୁଛନ୍ତି ମାନେ ଏ କ୍ୱେଶ୍ଚନ୍ ଆପଣଙ୍କୁ ଥୁଆର ମିଳିଯିବ ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଯେଉଁ Shanti Swarup Bhatnagar Prize is given to recognize outstanding Indian work in which of the following field? କେଉଁ ଫିଲ୍ଡରେ ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ଟା ଦିଆଯାଏ କହିଲେ? ଏଇଟା ପ୍ରିଭିୟସ୍ ଇୟର୍ BSSO question. କୁହନ୍ତୁ, literature, film industry, sports and science and technology କେଉଁଠି ଦିଆଯାଏ ନା ମନେ ରଖିଥିବେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ଟା ଦିଆଯାଏ। କ୍ଲିୟର ହେଇଗଲେ। ଆଚ୍ଛା, ଏଇ ଯେଉଁ ଲିଟରେଚରରେ କେଉଁ କେଉଁ ଆୱାର୍ଡ଼ ଦିଆଯାଏ ମୋତେ କହିଲେ? ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ସେମିତି ତ ବହୁତ ଦିଆଯାଏ, କିନ୍ତୁ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ହେଉଛି କ'ଣ? ଜ୍ଞାନପୀଠ ଆୱାର୍ଡ଼। ଆଉ ଗୋଟେ କ'ଣ କହିଲେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ସବୁ ନା ସାହିତ୍ୟ ଏକାଡେମୀ ଆୱାର୍ଡ଼, ସାହିତ୍ୟ ଏକାଡେମୀ ଆୱାର୍ଡ଼। ଆଉ ଗୋଟେ କ'ଣ କହିଲେ ନା ବୈଶ୍ୟ ସମ୍ମାନ। ଆଚ୍ଛା, କ୍ୱେଶ୍ଚନ୍ ପଡ଼େ, ଆପଣ ଦେଖିଥିବେ ବି, ଜ୍ଞାନପୀଠ ଆୱାର୍ଡ଼ ଆମ ଓଡ଼ିଶାରୁ ପ୍ରଥମେ କିଏ ପାଇଥିଲେ? କିଏ ଆମ ଓଡ଼ିଶାରୁ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? କିଏ ପାଇଥିଲେ ନା ମନେ ରଖିଥିବେ ଗୋପୀନାଥ ମହାନ୍ତି। ଇଏ ଜଣେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍। କାହିଁକି ଇମ୍ପୋର୍ଟାଣ୍ଟ କହିଲେ? ଜ୍ଞାନପୀଠ ବି ପାଇଛନ୍ତି ପ୍ଲସ୍ ସାହିତ୍ୟ ଏକାଡେମୀ ବି ପାଇଛନ୍ତି ସେଇ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି, କ୍ଲିଅର ନା? ଆଚ୍ଛା, ଜ୍ଞାନପୀଠ ଆୱାର୍ଡ଼ ଇଏ କେବେ ପାଇଥିଲେ ନା 1973ରେ। ତ ସେମିତି ସାହିତ୍ୟ ଏକାଡେମୀ ଆୱାର୍ଡ଼ କେବେ ପାଇଥିଲେ ନା 1955ରେ। ବୁଝିଲେ ନା? କ୍ଲିଅର ନା? ଏ ତିନିଟା ଆୱାର୍ଡ଼କୁ କେବେ ବି ଭୁଲିବେନି, ଜ୍ଞାନପୀଠ ଆୱାର୍ଡ଼, ସାହିତ୍ୟ ଏକାଡେମୀ ଆୱାର୍ଡ଼ ଆଉ ବ୍ୟାସ ସମ୍ମାନ। ତ ଏଥିରୁ ଗୋପୀନାଥ ମହାନ୍ତି ଦୁଇଟାକୁ ପାଇଥିଲେ ଆଉ ପ୍ରଥମ ସିଏ ଆମ ଓଡ଼ିଶାରୁ ଥିଲେ। ଆଚ୍ଛା, ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ କ'ଣ ଆୱାର୍ଡ଼ ଦିଆଯାଏ ତାକୁ ବି ଦେଖିଦେବା। କ'ଣ କ'ଣ ଦିଆଯାଏ ନା ଦାଦା ସାହେବ, ଯେଉଁ ଦାଦା ସାହେବ ଫାଲକେ ଯେଉଁ ନୁହେଁ, ସେଇଟା film industry award, Golden Globe award, Golden Globe। ଏଥର ତ ଆମ ଯେଉଁ RRR movie ବହୁତ ସାରା ଏଇ ସବୁ ଆୱାର୍ଡ଼ ପାଇଛି। ଆଉ ଆପଣଙ୍କର ରହିଲା କ'ଣ ନା ଆଇଫା ଆୱାର୍ଡ଼ ଯେଉଁ ରହିଲା, ଓସ୍କାର ଆୱାର୍ଡ଼। ଓସ୍କାର ଆୱାର୍ଡ଼ର ଆଉ ଗୋଟେ ନାଁ ଅଛି, ମୋତେ କ'ଣ କହିଲେ? ଏଇ କ୍ୱେଶ୍ଚନ୍ ବି ଆମେ କରିଛନ୍ତି, ଏଇ କ୍ୱେଶ୍ଚନ୍ ପ୍ରିଭିୟସ୍ରେ ବି ପଡ଼ିଛି। କ'ଣ ନା ଏକାଡେମୀ ଆୱାର୍ଡ଼। ଏକାଡେମୀ ଆୱାର୍ଡ଼ ଭୁଲିବେନି ଏ ଜିନିଷକୁ। ପୁରା ସବୁ ଯାହା ବି କହୁଛି ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ବୁଝିଲେ? ତ ସେମିତି ସ୍ପୋର୍ଟସରେ କ'ଣ ଆୱାର୍ଡ଼ ଦିଆଯାଏ ନା ମନେ ରଖିଥିବେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ଖେଳ ରତ୍ନ ଆୱାର୍ଡ଼। ଏଇଟା ଆଉ ଅପସନ୍ରେ ପାଇବେ ନାହିଁ, ତ ଏଇଟାକୁ ଭୁଲି ଯାଆନ୍ତୁ। ୟା ନାଁ ଚେଞ୍ଜ ହେଇଯାଇଛି, ସେଇଟା କ୍ୱେଶ୍ଚନ୍ରେ ପଡ଼େ, ସେ ନାଁଟା କ'ଣ ଚେଞ୍ଜ ହେଇଯାଇଛି ନା ମନେ ରଖିଥିବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼, ବୁଝିଲେ? ଏଥିର ପ୍ରାଇଜ୍ ମନି କେତେ ଦିଆଯାଏ ନା 25 ଲାକ୍ସ। ଆଚ୍ଛା, ଆଉ ସ୍ପୋର୍ଟସର କ'ଣ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଦିଆଯାଏ ନା ମନେ ରଖିଥିବେ ଅର୍ଜୁନ ଆୱାର୍ଡ଼, ଅର୍ଜୁନ ଆୱାର୍ଡ଼ ଏଟା ବି ସ୍ପୋର୍ଟସରେ ଦିଆଯାଏ। ଏଥିରେ କେତେ ପ୍ରାଇଜ୍ ମନି ନା 5 ଲାକ୍ସ ଥିଲା, ଏବେ କେତେ ହେଇଯାଇଛି? 15 ଲାକ୍ସ। ଏଇ କ୍ୱେଶ୍ଚନ୍ ସବୁ ପଡ଼େ ଯେ ପ୍ରିଭିୟସଲି କେତେ ଥିଲା, ଏବେ କେତେ ହେଇଛି। ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ କେତେ ପାଇଲା? 25 ଲକ୍ଷ ଟଙ୍କା, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। Who are the first fully synthetic fibre produced? ଏଇ ଯେଉଁ ସବୁ ରହିଲା, ଆକ୍ରିଲିକ୍ ରହିଲା, ରେୟନ୍ ରହିଲା, ପଲିଷ୍ଟର, ନାଇଲନ୍, ଏଗୁଡ଼ା ସବୁ ହେଉଛନ୍ତି କ'ଣ କହିଲେ? Synthetic fibre, synthetic fibre, ବୁଝିଲେ? ତ ତା ଭିତରୁ କହୁଛି ଫୁଲି ସିନ୍ଥେଟିକ୍ ଫାଇବରଟା କେଉଁଟା ପ୍ରଥମ ପ୍ରଡ୍ୟୁସ୍ ହେଇଥିଲା ନା ମନେ ରଖିଥିବେ ଅପସନ୍ ନମ୍ବର ଡି, ନାଇଲନ୍। ଆଚ୍ଛା, ଏଇ ସିନ୍ଥେଟିକ୍ ଫାଇବରର ଅଲଗା ନାଁ ବି ଅଛି, କ'ଣ କହିଲେ ନା ମେନ୍ ମେଡ୍। ମେନ୍ ମେଡ୍ ଫାଇବରକୁ ହିଁ ଆମେ କହନ୍ତି କ'ଣ ନା ସିନ୍ଥେଟିକ୍ ଫାଇବର, ବୁଝିଲେ? ଆଉ କ'ଣ କହନ୍ତି ନା ମନେ ରଖିଥିବେ ଆର୍ଟିଫିସିଆଲ ବୋଲି ବି କହନ୍ତି, ଆର୍ଟିଫିସିଆଲ ଫାଇବର, ବୁଝିଲେ ନା? କ୍ଲିଅର ନା? ଆଉ ଆପଣଙ୍କୁ କିଛି ଡାଉଟ୍ ହେବ କି ଏ ଜିନିଷର? ଯିବା ନେକ୍ସଟକୁ, ଚାଲନ୍ତୁ। Which of the following is a constitutional body in India? ଇଣ୍ଡିଆରେ ଗୋଟେ କନଷ୍ଟିଟ୍ୟୁସନାଲ ବଡି ଏଇସବୁ ଯେଉଁ ଦେଇଛି, ୟା ଭିତରୁ କେଉଁଟା ମୋତେ କହିଲେ? CVC, Central Vigilance Commission, Central Information Commission ନା ନୀତି ଆୟୋଗ ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ? ମନେ ରଖିଥିବେ, ଜାଣିବା ପାଇଁ ସହଜ ଉପାୟ, ଯାହାର ଆର୍ଟିକିଲ୍ ଅଛି ସିଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ମାନେ କନଷ୍ଟିଚ୍ୟୁଟ୍ରେ ଏଇଟା ଫର୍ମ ହେଇଛି। କେଉଁଟା ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଆଚ୍ଛା, କନଷ୍ଟିଟ୍ୟୁସନ ବଡି ଆହୁରି ବହୁତ ଇମ୍ପୋର୍ଟାଣ୍ଟ ନା, କିନ୍ତୁ ବହୁତ ସାରା କ୍ୱେଶ୍ଚନ୍ ପଡ଼େ। ଯେମିତି ଆପଣଙ୍କ ମନେ ରଖିଥିବେ UPSC ଗୋଟେ ବି କନଷ୍ଟିଟ୍ୟୁସନାଲ ବଡି, କାରଣ ତାର ଆର୍ଟିକଲ ଅଛି, ଜାଣିବା ପାଇଁ ସହଜ ଉପାୟ। କେ କଣ୍ଟ୍ରୋଲ ଅଡିଟର ଜେନେରାଲ, ଯେମିତିକି ଆମର ରହିଲା NCST, NCSC, NCSC, ବୁଝିଲେ? ତ ଏଇ ଯେଉଁ NCST, NCSCର ଇୟାର ବି ଫୁଲ୍ ଫର୍ମ ପଡ଼େ, କ'ଣ ନା National Commission for Schedule Tribe, ବୁଝିଲେ? ସେଭଳିଆ SCN, National Commission for Schedule Caste, ବୁଝିଲେ? ଆଉ ଆପଣଙ୍କର ଯେଉଁ ରହିଲା ଫାଇନାନ୍ସ କମିଶନ, ତ ଇଏ ବି ଗୋଟେ କନଷ୍ଟିଟ୍ୟୁସନାଲ ବଡି। ତ ଏଇ ଯେଉଁ ଜିନିଷକୁ କେବେ ବି ଭୁଲିବେନି, ପୁରା ଷ୍ଟାର ମାର୍କ ମାରି ରଖନ୍ତୁ, ଡାଇରେକ୍ଟ ପଡ଼ିବ ଫାଇନାନ୍ସ କମିଶନଟା କନଷ୍ଟିଟ୍ୟୁସନାଲ କି ନନ୍ କନଷ୍ଟିଟ୍ୟୁସନାଲ, ତେଣୁ ଇଏ ବି ଗୋଟେ କନଷ୍ଟିଟ୍ୟୁସନାଲ ବଡି। ତ ଏଇ ଯେଉଁ ରହିଲା ଫାଷ୍ଟ ତିନିଟା, ଇଏ ହେଉଛନ୍ତି non constitutional body, non constitutional body, ବୁଝିଲେ? କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which of the following gases is predominantly found in bio gas mixture? କହିଲେ ଦେଖିବା, ethane, methane, hydrogen sulphide, propane ଭିତରୁ କେଉଁଟା ପ୍ରିଡୋମିନାଣ୍ଟଲି ଫାଉଣ୍ଡ କରନ୍ତି ଆମେ ବାୟୋଗ୍ୟାସ୍ ମିକ୍ସଚରରେ? ନା ମନେ ରଖିଥିବେ ମିଥେନ୍। ମିଥେନ୍ ଯଦି ପଚାରିଲେ ଆପ୍ରୋକ୍ସିମେଟଲି କେତେ ପରସେଣ୍ଟ ନା ମନେ ରଖିଥିବେ ପାଖାପାଖି 60% ହେଉଛି ମିଥେନ୍ ବାୟୋଗ୍ୟାସ୍ ଗ୍ୟାସେସ୍ରେ। ତ ଆଉ ଗୋଟେ ସେକେଣ୍ଡ ଯେଉଁ ମିକ୍ସଚରଟା ଯେଉଁଟା ପ୍ରିଡୋମିନାଣ୍ଟଲି ବି ଥାଏ, ସେଟା କ'ଣ ନା କାର୍ବନ ଡାଇଅକ୍ସାଇଡ୍।
କାର୍ବନ ଡାଇଅକ୍ସାଇଡ୍। ଇଏ ପାଖାପାଖି କେତେ ଥାଏ ନା ଆପ୍ରୋକ୍ସିମେଟଲି 30 ଟୁ 40%। ବୁଝିପାରୁଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ପ୍ଲସ୍ ପରସେଣ୍ଟେଜ। ତ ଦେଖନ୍ତୁ, what is the full form of Bhim? ଭୀମ୍ର full form କ'ଣ? ଇଏ ଗୋଟେ ବ୍ୟାଙ୍କିଂ ଟର୍ମିନୋଲୋଜି, ତ ୟାର ଫୁଲ୍ ଫର୍ମ କ'ଣ ପଚାରୁଛି ନା ମନେ ରଖିଥିବେ, ଡାଇରେକ୍ଟ ଅପସନ୍ ମନେ ରଖନ୍ତୁ, Bharat Interface for Money। Mobile ଫୋବାଇଲ ନୁହେଁ, ମନି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। Who among the following invented AK-47? ଯେଉଁ AK-47 rifle ନୁହେଁ, ତ ତାକୁ କିଏ ଇନଭେଣ୍ଟ କରିଥିଲେ? ମନେ ରଖିଥିବେ ଡାଇରେକ୍ଟ। ଦେଖନ୍ତୁ, ଏ କେ ଅଛି ନା, ତ ଅପସନ୍ର ଡାଇରେକ୍ଟ ମାନେ କ'ଣ କହିଲେ, ସ୍ମାର୍ଟ ୱାର୍କ କରନ୍ତୁ। ଯେଉଁ ମିଖାଇଲି କାଲାସୋନିକ ଯେଉଁ ନୁହେଁ କି, ଅପସନ୍ ନମ୍ବର ଡି ଏଇ ହେଉଛି ରାଇଟ୍ ଅପସନ୍। ଏଇ ହେଉଛନ୍ତି ତାଙ୍କର ଇନଭେଣ୍ଟ କରିଥିଲେ। ବୁଝିଲେ? ଆଚ୍ଛା, ଆଲଫ୍ରେଡ୍ ନୋବେଲ ଫେମସ୍ ଥିଲେ କ'ଣ ପାଇଁ? କ'ଣ ସେ ମାନେ କ'ଣ କହିଲେ ଇନଭେଣ୍ଟ କରିଥିଲେ ନା ମନେ ରଖିଥିବେ ଡାଇନାମାଇଟ୍। ଡାଇନାମାଇଟ୍ ଏଇଟାକୁ ଇଏ ଇନଭେଣ୍ଟ କରିଥିଲେ, ଡେଭଲପ୍ କରିଥିଲେ ଯେଉଁଟା ବି। ତ ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, in an ecosystem the autotrophs are also known as କ'ଣ କହନ୍ତି? ଅଟୋଟ୍ରପ୍କୁ ଇକୋସିଷ୍ଟମରେ କ'ଣ କହନ୍ତି ନା ମନେ ରଖିଥିବେ ଅପସନ୍ ନମ୍ବର ବି ପ୍ରଡ୍ୟୁସର ବୋଲି କହନ୍ତି। ବୁଝିଲେ? ତ ଏଇ primary consumer, secondary consumer, tertiary consumer ଏକୁ ବି ଆମେ କ୍ଲିଅରଲି ଦେଖିବା। ଆଗେ ମୋତେ କୁହନ୍ତୁ, ଇକୋସିଷ୍ଟମ ଯେଉଁ ଟର୍ମଟାକୁ କିଏ କଏଣ୍ଟ କରିଥିଲେ ନା ମନେ ରଖିଥିବେ ଜି ଟେନ୍ସଲେ। ସେମିତି ଇକୋଲୋଜି ଟର୍ମଟା, ଯେମିତି ଇକୋସିଷ୍ଟମ ଆଇଲା ସେମିତି ଇକୋଲୋଜି ଟର୍ମଟା ତ ନିଶ୍ଚିତ ଆସିବ ସେଠି। ଇକୋଲୋଜି ଟର୍ମଟା କିଏ କଏଣ୍ଟ କରିଥିଲେ ନା ମନେ ରଖିଥିବେ ଆର୍ନେଷ୍ଟ ହେକେଲ। ବୁଝିଲେ ନା? କ୍ଲିଅର ନା? ତ ଆମେ ଆସନ୍ତୁ ଦେଖିବା ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ କନଜ୍ୟୁମର। ତ ଏଇଟା ଆମର କ'ଣ ପିରାମିଡ଼ଟା ନା? ବୁଝିଲେ? ତ ପ୍ରଥମ ଯେଉଁ ରହିଲା, ଏମିତି କି ଫେଜ୍ ୱାଇଜ୍ ସବୁ ଅଛି। ବୁଝିଲେ? ତ ପ୍ରଥମଟାକୁ ଆମେ କ'ଣ କହୁଛନ୍ତି ନା ପ୍ରଡ୍ୟୁସର। ପ୍ରଡ୍ୟୁସର ତ ସେଇଟା ହିଁ ହେଉଛି କ'ଣ ନା ଫଟୋସିନ୍ଥେସିସ୍ ପ୍ରୋସେସ୍, ଫଟୋସିନ୍ଥେସିସ୍। ବୁଝିଗଲେ? ତ ତାପର ଷ୍ଟେଜଟା କ'ଣ କହୁଛନ୍ତି ନା ପ୍ରାଇମେରୀ କନଜ୍ୟୁମର। Primary consumer. ତାପର ଫେଜ୍ଟା କ'ଣ କହୁଛନ୍ତି ନା ସେକେଣ୍ଡାରୀ କନଜ୍ୟୁମର। ତ ତାପରେ ଟପ୍ଟା କ'ଣ କହୁଛନ୍ତି ନା ଥାର୍ଡ ଅର୍ ଟର୍ସିଆରୀ କନଜ୍ୟୁମର, ଯେଉଁଠି ଏଠି କାର୍ନିଭରସ୍ ଗୁଡ଼ା ରୁହନ୍ତି ସବୁ। ବୁଝିଲେ? ତ ଫାଷ୍ଟ ଫେଜ୍ଟା ଗଲା ଫଟୋସିନ୍ଥେସିସ୍। ସେକେଣ୍ଡଟା କ'ଣ ରହିଲେ ନା ହର୍ବିଭରସ୍ ସବୁ ରହିଲେ, ହର୍ବିଭରସ୍। ତ ତାପରେ ଯେଉଁ ସେକେଣ୍ଡାରୀ ଫେଜ୍ଟା କ'ଣ ରହିଲେ ନା କାର୍ନିଭରସ୍। ତ ଯେଉଁ ଥାର୍ଡ଼ ରହିଲେ ଟର୍ସିଆରୀ, ଏମାନଙ୍କୁ କ'ଣ କହନ୍ତି? ଯେଉଁ ଟପ୍ ଫେଜ୍ଟା କ'ଣ କହନ୍ତି କହିଲେ, ଏଟାକୁ ବି କାର୍ନିଭରସ୍ କହନ୍ତି, ବାକି ଇଏ ଟିକେ ଅଲଗା ଲେବୁଲର କାର୍ନିଭରସ୍, କାର୍ନିଭରସ୍। ବୁଝିଲେ? ତ ଏଇ ଜିନିଷକୁ କେବେ ବି ଭୁଲିବେନି, ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ, ବହୁତ ଦରକାର ଆସିବ ଜିନିଷ। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following river flows through Rift Valley? କେଉଁ ରିଭରଟା ରିଫ୍ଟ ଭ୍ୟାଲି ଦେଇକି ଫ୍ଲୋ କରୁଛି ଏଇସବୁ ରିଭର ଭିତରୁ? ରିଭର ଦାମୋଦର, ଶାରଦା, କୋଶି ନା ରାମଗଙ୍ଗା? ମନେ ରଖିଥିବେ ରିଭର ଦାମୋଦର। ୟାର ଅରିଜିନ୍ କେଉଁଠି ମୋତେ କହିଲେ ନା ସୋର୍ସ ଯେଉଁ ଅରିଜିନ୍ କହୁଛନ୍ତି ସେଟା ହେଉଛି ଛୋଟନାଗପୁର ପ୍ଲେଟ୍ୟୁ, ଛୋଟନାଗପୁର ପ୍ଲେଟ୍ୟୁ। ବୁଝିଲେ? ତ ଯେମିତି ଏଇଟାକୁ ରିଭରକୁ କ'ଣ କହନ୍ତି କହିଲେ, ଏଇ ଯେଉଁ ଦାମୋଦରକୁ କହନ୍ତି ସୋର ଅଫ୍ ୱେଷ୍ଟ ବେଙ୍ଗଲ। ବୁଝିଲେ? ସେମିତି ବିହାର ସର କହନ୍ତି କାହାକୁ କହିଲେ? କୋଶିକୁ, ବିହାର ସର। ଆଚ୍ଛା, ଆମ ଓଡ଼ିଶାର ଗୋଟେ ରିଭରକୁ ବି ସର ଅଫ୍ ଓଡ଼ିଶା କୁହନ୍ତି, ମୋତେ କହିଲେ କେଉଁଟା? ସର ଅଫ୍ ଓଡ଼ିଶା କେଉଁଟା ନା ମନେ ରଖିଥିବେ ମହାନଦୀ, ମହାନଦୀ ଏ ଓଡ଼ିଶାର ସର। ବୁଝିଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। Which of the following was discovered by J.J. Thomson? Electron, neutron, proton, neutron ଏସବୁ ମଧ୍ୟରୁ ଜେ ଜେ ଥମ୍ସନ୍ କାହାକୁ ଡିସ୍କଭର କରିଥିଲେ? ଗୋଟେ ବଢ଼ିଆ ଟ୍ରିକ୍ ଆପଣଙ୍କୁ କହିଥିଲି, ଯଦି ଦେଖିଥିବେ ସେ ସେଟ୍କୁ ବହୁତ ମାନେ ବହୁତ ଇଜି ଲାଗିଥିବ ଏଇସବୁ ଜିନିଷ ମନେ ରଖିବା ଲାଗି। ଫେର୍ ଥରେ କହୁଛି, ଇଟ୍ ପର୍ ନାଚ, ଇଟା ଉପରେ ନାଚନ୍ତୁ, ଗୋଟିଏ ଜିନିଷ ଏତିକି। ଇରେ କ'ଣ? ଇଲେକ୍ଟ୍ରନ୍, ଯେଉଁଟା ଏଇଠି ଅଛି, ତାକୁ ଡିସ୍କଭର କିଏ କଲେ? ଟି କଲେ। ଟି କ'ଣ ନା ଥମ୍ସନ୍, ଥମ୍ସନ୍ ଯିଏକି ଜେ ଜେ ଥମ୍ସନ୍। ବୁଝିଲେ? ସେଭଳିଆ ପରେ ପି କ'ଣ? ପ୍ରୋଟନ୍। ତ ପ୍ରୋଟନ୍କୁ କିଏ ଡିସ୍କଭର କଲେ ନା ମନେ ରଖିଥିବେ ଆର୍ ଡିସ୍କଭର କଲେ। ଆର୍ କିଏ ନା ରଦରଫୋର୍ଡ, ରଦରଫୋର୍ଡ। ବୁଝିଲେ? ତ ସେଭଳିଆ ଯେଉଁ ନାଚରେ ଏନ୍ଟା କ'ଣ? ନ୍ୟୁଟ୍ରନ୍।
ତ ତାକୁ ଡିସ୍କଭର କିଏ କଲେ ନା ଚାଦୱିକ୍। ବୁଝିଲେ ନା? ଏଠି ଯାହା ବି ଅଛି, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ସବୁଥିର ଡିସ୍କଭର କିଏ ଏକା ଗୋଟିଏ ଲାଇନ୍ରେ ପାଇଗଲେ। ତେଣୁ ଅପସନ୍ ନମ୍ବର କେଉଁଟା ହେବ ରାଇଟ୍ ଅପସନ୍ କହିଲେ ନା ଇଲେକ୍ଟ୍ରନ୍। ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। Dandiya Raas is the traditional folk dance from of which of the following states of India? ଏଇ ଯେଉଁ ସବୁ ଷ୍ଟେଟ୍ସ ଅଛି ଇଣ୍ଡିଆର, ତା ଦେହରୁ କେଉଁ ଷ୍ଟେଟ୍ରେ ଫୋକ୍ ଦାଣ୍ଡିଆ ରାସଟା ଗୋଟେ ଫୋକ୍ ଡ୍ୟାନ୍ସ କହିଲେ ଦେଖିବା? ନା ଅପସନ୍ ନମ୍ବର ବି ମନେ ରଖିବେ, ଗୁଜୁରାଟର। ବୁଝିଲେ? ତ ସେଭଳିଆ ଛତିଶଗଡ଼ର ଡ୍ୟାନ୍ସ କହିଲେ ଇମ୍ପୋର୍ଟାଣ୍ଟ ଯେଉଁ ମାନେ କ'ଣ କହିଲେ ଟ୍ରାଡିସନାଲ୍ ଡ୍ୟାନ୍ସ ନା ମନେ ରଖିଥିବା ରାଉତ। ରାଉତ ନାଚ ଯେଉଁ ଅଛି, ସେଇଟା କହୁଛନ୍ତି ଛତିଶଗଡ଼ର ଗୋଟେ ଫୋକ୍ ଡ୍ୟାନ୍ସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଗୁଜୁରାଟରେ ପଡ଼ିଲା, ସେଗୁଡ଼ା ଛତିଶଗଡ଼ରେ ବି ଗୋଟେ ଗୋଟେ ଜାଗାରେ ପଡ଼େ। ଆଚ୍ଛା, ଝାଡ଼ଖଣ୍ଡ ସେଇଭଳିଆ ମୋତେ କହିଲେ ନା ଛଉ। ଛଉ ଡ୍ୟାନ୍ସଟା ହେଉଛି ଝାଡ଼ଖଣ୍ଡର ଗୋଟେ ଫୋକ୍ ଡ୍ୟାନ୍ସ। ସେମିତି ମଧ୍ୟପ୍ରଦେଶର କ'ଣ କହିଲେ? ମନେ ରଖିଥିବେ, ଏଇଟା ହେଉଛି ମଟକାଇ। ବୁଝିଲେ କି ନାହିଁ? ମଟକାଇ ହେଉଛି ମଧ୍ୟପ୍ରଦେଶର ହେଉଛି କ'ଣ ଫୋକ୍ ଡ୍ୟାନ୍ସ। ଝାଡ଼ଖଣ୍ଡର ହେଉଛି ଛଉ, ଗୁଜୁରାଟର ତ ଦାଣ୍ଡିଆ ଗଲା, ଛତିଶଗଡ଼ରେ ରାଉତ ନାଚ। ମନେ ରଖିଥିବେ ଜିନିଷକୁ। ଚାଲନ୍ତୁ ନେକ୍ସଟକୁ ଯିବା। In India, the cash reserve ratio is decided by which of the following? ଯେଉଁ ଇଣ୍ଡିଆର କ୍ୟାସ୍ ରିଜର୍ଭ ରେସିଓ ନୁହେଁ କି, ତ ସେ ଜିନିଷଟା, ସେ ରେସିଓର କେତେ ପରସେଣ୍ଟେଜ କ'ଣ, ଏଇଟା କିଏ ଡିସାଇଡ଼୍ କରେ ନା ମନେ ରଖିଥିବେ, ଡାଇରେକ୍ଟ ମନେ ରଖନ୍ତୁ, RBI। RBI Monetary Policy Committee ଏଇ ଜିନିଷଟାକୁ ଡିସାଇଡ଼୍ କରେ। ବୁଝିଲେ? ଏ କ୍ୱେଶ୍ଚନ୍କୁ ଆମେ ଏତେ ଇଜିରେ ଛାଡ଼ିବା କି ନାହିଁ? ଆଚ୍ଛା କହିଲେ, RBI ମୁଁ ଆପଣଙ୍କୁ କହିଛି, RBI କେବେ ସ୍ଥାପନ ହେଇଥିଲା ନା କହିବେ 1 ଏପ୍ରିଲ 1935। ବୁଝିଲେ? ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଯଦି ପଚାରିଲା ନ୍ୟାସନାଲାଇଜ୍ କେବେ ହେଇଥିଲା, ନ୍ୟାସନାଲାଇଜ୍ ମନେ ରଖିଥିବେ ସେଇ ଫାଷ୍ଟ ବାକି ଜାନୁଆରୀ 1949ରେ। ଆଚ୍ଛା, ଏଇ RBI ଯେଉଁ ଫର୍ମେସନ୍ ହେଇଥିଲା, ଇଏ କେଉଁ କମିଶନ ରେକମେଣ୍ଡେସନ୍ ହେଇଥିଲା, ଏଟା ବି ମୁଁ ଆପଣଙ୍କୁ କହିଛି ନା ମନେ ରଖିଥିବେ ହିଲ୍ଟନ୍ କମିଶନ ରେକମେଣ୍ଡେସନ୍। ବୁଝିଲେ କି ନାହିଁ? କେତେ ପ୍ରକାର ଘୁରେଇ ଘୁରେଇ କ୍ୱେଶ୍ଚନ୍ ପକାଉଛି ଦେଖନ୍ତୁ। ଦେଖନ୍ତୁ, ଏ ଯେଉଁ CRR ଗଲା, ତ ସେଇଭଳିଆ ଅଛି ଆପଣଙ୍କର SLR ଅଛି, ରେପୋ ରେଟ୍ ଅଛି, ରିଭର୍ସ ରେପୋ ରେଟ୍ ଅଛି, ଯେଉଁ ରିଭର୍ସ ରେପୋ ରେଟ୍, ଏଗୁଡ଼ା ସବୁ ପରୀକ୍ଷାରେ ପଡ଼େ। ତ ଖାଲି ଗୋଟେ ଜଷ୍ଟ ଆମେ ଯେହେତୁ ଆମେ ଡିସ୍କସନ୍ କରୁଛନ୍ତି, ଖାଲି ଟିକେ ଦେଖିଦେବା। ବର୍ତ୍ତମାନ ଯେଉଁ CRR, cash reserve ratio କେତେ ଅଛି ନା 4.5%। ଯେତେବେଳେ ଆପଣ ଦେଖୁଥିବେ, ଯଦି ଆପଣ 2 ମାସ 3 ମାସ ପରେ ଭିଡ଼ିଓ ଦେଖନ୍ତି, ତ ସେତେବେଳେ ଟିକେ କାଇଣ୍ଡଲି CRR, SLR ଦେଖିଦେବେ। ତ ବର୍ତ୍ତମାନ ଯେହେତୁ ଆମେ ଡିସ୍କସନ୍ କରୁଛନ୍ତି, ବର୍ତ୍ତମାନ ମୁଁ କହିଦେଉଛି, SLR ଅଛି କେତେ କହିଲେ 18%। ରେପୋ ରେଟ୍ କେତେ ଅଛି? ରେପୋ ରେଟ୍ କେତେ ଅଛି ମୋତେ କହିଲେ ନା ମନେ ରଖିଥିବେ 6.5% ଅଛି। ସେଭଳିଆ ରିଭର୍ସ ରେପୋ ରେଟ୍ କେତେ ଅଛି ନା 3.35%। ବୁଝିଲେ କି ନାହିଁ? ମନେ ରଖିଥିବେ, ଏଇଟା ବ୍ୟାଙ୍କିଂ ଟର୍ମିନୋଲୋଜିଟା, କ୍ୱେଶ୍ଚନ୍ ଡାଇରେକ୍ଟ ପଡ଼ିଯାଏ। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, Whose birth anniversary celebrated as National Youth Day every year? ଦେଖନ୍ତୁ, ପ୍ରତି ସେଟ୍ରେ ଆମେ ଏ ଯେଉଁ ବାର୍ଥ ଆନିଭର୍ସରୀ ଉପଲକ୍ଷେ ଗୋଟେ ଗୋଟେ ଡେ ରଖିଛନ୍ତି ଆଉ ପୁରା ଚାରିଟା ଅପସନ୍ ଯେଉଁ ଅଛି, ଚାରିଟା ଅପସନ୍କୁ ଡିସାଇଡ଼୍ କରୁଛନ୍ତି ସମସ୍ତଙ୍କ ବର୍ଥ ଆନିଭର୍ସରୀ ଉପଲକ୍ଷେ କ'ଣ କ'ଣ ଡେ ଆମେ ସେଲିବ୍ରେଟ୍ କରନ୍ତି। ତ ଏଠି ସେଭଳିଆ ନ୍ୟାସନାଲ୍ ୟୁଥ୍ ଡେ ଯେଉଁ, ତ ଏଟା ଆକ୍ଚୁଆଲି କେବେ ସେଲିବ୍ରେଟ୍ କରନ୍ତି କ୍ୱେଶ୍ଚନ୍ ବି ପଡ଼େ ନା 12 ଜାନୁଆରୀରେ। ତ କାହାଙ୍କ ଜନ୍ମ ଦିବସ ଏଟା ନା ସ୍ୱାମୀ ବିବେକାନନ୍ଦଙ୍କର। ଆଚ୍ଛା, ଏଇ ଯେଉଁ ଅବୁଲ କାଲାମ ଆଜାଦ, ଏଙ୍କର ବର୍ଥ ଆନିଭର୍ସରୀଟାକୁ ଆମେ କ'ଣ ରୂପରେ ସେଲିବ୍ରେଟ୍ କରନ୍ତି କହିଲେ ଦେଖିବା ନା ନ୍ୟାସନାଲ୍ ଏଜୁକେସନ୍ ଡେ। ମନେ ରଖିଥିବେ ଜିନିଷଟା, ଏଜୁକେସନ୍ ଡେ କେବେ ନା 11th November। ବୁଝିଗଲେ ନା? ଆଚ୍ଛା, ଭଗତ ସିଂଙ୍କର ବର୍ଥ ଆନିଭର୍ସରୀକୁ ଆମେ କ'ଣ ସେଲିବ୍ରେଟ୍ କରନ୍ତି ନା ମାର୍ଟିୟର୍ସ ଡେ। ମାର୍ଟିୟର୍ସ ଡେ ଯଦି ଡେ ବି ପଇଲା, ମନେ ରଖିବେ 23 ମାର୍ଚ୍ଚ। ବୁଝିଲେ? ଆଚ୍ଛା, APJ Abdul କାଲାମଙ୍କର ବର୍ଥ ଡେକୁ ଆମେ କ'ଣ ହିସାବରେ ମାନେ କ'ଣ କଲେ ଆକ୍ସେପ୍ଟ କରନ୍ତି ନା World Student Day। Student Day ତ କେବେ ଡେଟା ନା 15 ଅକ୍ଟୋବରରେ। ବୁଝିଲେ? ତ ଏଇ ଯେଉଁ ଜନ୍ମବାର୍ଷିକ ଭୁଲିବେନି କେବେ ବି, ଟିକେ କାଇଣ୍ଡଲି ମନେ ରଖିବେ, ସବୁ ଏକ୍ଜାମ୍ ଦରକାର ଆସିବ। ତ ଦେଖନ୍ତୁ, which of the following is the smallest district in state of Odisha in terms of area? Area wise ଓଡ଼ିଶାର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟଟା କେଉଁଟା ନା ଜଗତସିଂହପୁର। ଯଦି ପଡ଼ିଥାନ୍ତା ଏରିଆ ୱାଇଜ୍ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟଟା ହେଇଥାନ୍ତା କହିଲେ ଦେଖିବା ନା ମନେ ରଖିଥିବେ ମୟୂରଭଞ୍ଜ। ସେଇ ମୟୂରଭଞ୍ଜ ଯିଏକି 1948ରେ ଯେତେବେଳେ ପ୍ରିନ୍ସଲି ଷ୍ଟେଟ୍ ସବୁ ଏଡ଼୍ ହେଲା, ସିଏ ଏଡ଼୍ ହେଇନଥିଲା। କ୍ୱେଶ୍ଚନ୍ ପଡ଼େ, କେଉଁ ଷ୍ଟେଟ୍ଟାକୁ ଛାଡ଼ିକି ଆଉ ସବୁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ଓଡ଼ିଶା ସହିତ ମିଶିଥିଲେ? ଏଇ ମୟୂରଭଞ୍ଜ କେବେ ସିଏ ମିଶିଥିଲା, ଏଇ ପରୀକ୍ଷାରେ ପଡ଼େ ନା 1 ଜାନୁଆରୀ 1949ରେ। ଭୁଲିବେନି କେବେ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଠି ଆମେ ଲାର୍ଜେଷ୍ଟ ସ୍ମଲେଷ୍ଟ ଡିସାଇଡ଼୍ କରୁଛନ୍ତି, ମାନେ ଦେଖୁଛନ୍ତି। ତ ସେଇ ହିସାବରୁ ସ୍ମଲେଷ୍ଟ ପପୁଲେସନ୍ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର? ପପୁଲେସନ୍ ୱାଇଜ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ମୋତେ କହିଲେ ଦେଖିବା। ନା ମନେ ରଖିଥିବେ ଦେବଗଡ଼, ଦେବଗଡ଼, ବୁଝିଲେ? ସେଭଳିଆ ଲାର୍ଜେଷ୍ଟ ପପୁଲେସନ୍ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟଟା? ନା ମନେ ରଖିଥିବେ ଗଞ୍ଜାମ, ଗଞ୍ଜାମ ଡିଷ୍ଟ୍ରିକ୍ଟଟା, ବୁଝିଲେ? କ୍ଲିଅର? ତ ସେମିତି କ୍ୱେଶ୍ଚନ୍ ପଡ଼େ ଯେଉଁ ଲିଟରେସି ୱାଇଜ୍ ସବୁଠୁ ମ୍ୟାକ୍ସିମମ୍ ଲିଟରେସି ମାନେ କ'ଣ କହିଲେ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର କେଉଁଟା? ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ମନେ ରଖିଥିବେ। ଲିଷ୍ଟ ମାନେ କ'ଣ କହିଲେ ଲିଟରେସି ୱାଇଜ୍ ଲିଷ୍ଟ କେଉଁଟା? ଲିଟରେସି ୱାଇଜ୍ ଲିଷ୍ଟ କେଉଁଟା କହିଲେ? ନା ନବରଙ୍ଗପୁର, ନବରଙ୍ଗ, ବୁଝିଲେ? ଗୋଟେ ଜାଗାରେ ଆମେ ସବୁ କିଛି ଲାର୍ଜେଷ୍ଟ ସ୍ମଲେଷ୍ଟ ପାଇଗଲେ କି ନାହିଁ? କେତେଟା କ୍ୱେଶ୍ଚନ୍ ଆପଣ ଗୋଟିଏ କ୍ୱେଶ୍ଚନ୍ରୁ ପାଇଲେ ଦେଖିଲେ। ତ ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, who was the first Indian woman to swim across English Channel? English ଚ୍ୟାନେଲକୁ ପ୍ରଥମ ଇଣ୍ଡିଆନ୍ ଓମେନ୍ କିଏ ଯିଏକି ସୁଇମ୍ କରିକି ପାର ହୋଇଥିଲେ କହିଲେ? ନା ମନେ ରଖିଥିବେ ଅପସନ୍ ନମ୍ବର ଡି, ଆରତୀ ଶାହ। ଏଠି କ୍ୱେଶ୍ଚନ୍ ପଡ଼େ ଯେ ଫାଷ୍ଟ ଇଣ୍ଡିଆନ୍ ମେନ୍ କିଏ? ମେନ୍ ତ ଆମେ ଜାଣିଲେ, ମେନ୍ ବି ଜାଣିବା କିଏ? ନା ମନେ ରଖିଥିବେ ମିହିର ସେନ, ମିହିର ସେନ ଯିଏକି ପ୍ରଥମ ଇଣ୍ଡିଆନ୍ ମେନ୍ ଯିଏକି ଇଂଲିଶ ଚ୍ୟାନେଲକୁ ପାର ହୋଇଥିଲେ, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। Jagannath Temple of Puri was constructed by which dynasty? କେଉଁ ଡାଇନେଷ୍ଟି ଜଗନ୍ନାଥ ଟେମ୍ପୁଲ ପୁରୀକୁ ବିଲ୍ଡ କରିଥିଲେ? ଯେଉଁ ଡାଇନେଷ୍ଟି ତାର ପୁରା କ'ଣ କହିଲେ ଆର୍କିଟେକ୍ଟର ପିକ୍ କଣ୍ଡିସନରେ ଥିଲା। କେଉଁଟା ଆର୍କିଟେକ୍ଟର ଓଡ଼ିଶାର ପିକ୍ କଣ୍ଡିସନରେ ସବୁଠି ଥିଲା? କେଉଁ ଡାଇନେଷ୍ଟି ଟାଇମ୍ରେ ଓଡ଼ିଶା ପିକ୍ କଣ୍ଡିସନରେ ଥିଲା? ନା ଗଙ୍ଗ ଡାଇନେଷ୍ଟି ଟାଇମ୍ରେ। ଆଚ୍ଛା, ଡାଇରେକ୍ଟ ପଡ଼େ ଜଗନ୍ନାଥ ଟେମ୍ପୁଲକୁ ବିଲ୍ଡ କିଏ କରିଥିଲେ? ଏ କଥା ବି କ୍ୱେଶ୍ଚନ୍ ପଡ଼େ। ନା ମନେ ରଖିଥିବେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିଟାକୁ ଆରମ୍ଭ ବି କରିଥିଲେ, ଫାଉଣ୍ଡର ବି ଥିଲେ, ବୁଝିଲେ? ଏଟାକୁ ତ ସେ ଆରମ୍ଭ କରିଥିଲେ, ଜଗନ୍ନାଥ ଟେମ୍ପଲଟାକୁ ଆରମ୍ଭ କରିଥିଲେ କିଏ? ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। ତାକୁ କମ୍ପ୍ଲିଟ୍, ଯେଉଁ ଜଗନ୍ନାଥ ଟେମ୍ପଲକୁ କମ୍ପ୍ଲିଟ୍ କିଏ କରିଥିଲେ, ଏଟା ବି କ୍ୱେଶ୍ଚନ୍ ପଡ଼େ। ନା କ'ଣ କରିବେ? ଅନଙ୍ଗ ଭୀମ ଦେବ ତୃତୀୟ, ଇଏ କମ୍ପ୍ଲିଟ୍ କରିଥିଲେ। ଏଇଟା କମ୍ପ୍ଲିଟ୍ ପାଇଁ ଯଦି ଡାଇରେକ୍ଟ କହିଲା ଜଗନ୍ନାଥ ଟେମ୍ପଲ କିଏ କରିଥିଲେ? ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ, ବୁଝିଲେ ନା? ଯିବା ନେକ୍ସଟକୁ। ଆଉ ଗୋଟେ ଦେଖନ୍ତୁ, ଏଇ ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବଙ୍କର ଜଣେ ୱାଇଫ୍ ଥିଲେ, ଯିଏକି ତାଙ୍କ ନାଁ କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ପ୍ରିଭିୟସ୍ ସେଟ୍ରେ ମୁଁ ଆପଣଙ୍କୁ କରେଇଛି, ଯିଏକି ତାଙ୍କରି ମାନେ ଏଙ୍କରି ମେମୋରିରେ, ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବଙ୍କ ମେମୋରିରେ ସିଏ ଗୋଟେ ଜାଗାରେ ସେ ଜଗନ୍ନାଥ ଟେମ୍ପଲ କରିଥିଲେ। କେଉଁ ମସିହାରେ କରିଥିଲେ, କେଉଁ ଜାଗାରେ କରିଥିଲେ, କିଏ କରିଥିଲେ, ତାଙ୍କ ନାଁ ମୋତେ ପୁରା ଡିଟେଲର କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲ ନେକ୍ସଟକୁ ଯିବା। Where is the headquarter of World Meteorological Organization? କୁହନ୍ତୁ କହିଲେ। ନା ମନେ ରଖିଥିବେ ଅପସନ୍ ନମ୍ବର ଡି ହେଉଛି ଜେନିଭା। ଯେମିତି ଆମେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହେଲା, WHO ହେଲା, ପ୍ରାୟ ଦେଖିବେ ଡବ୍ଲୁରୁ ଷ୍ଟାର୍ଟ ଓରୁ ସରିବ, ସେଗୁଡ଼ା ହେଉଛି କ'ଣ କହିଲେ ଜେନିଭା। ଆଖି ବୁଜା ପାଖାପାଖି ସେଗୁଡ଼ା ସବୁ ଦେଖିଦେବେ, ଟିକେ ମାର୍କ କରିଦେବେ। ଆଚ୍ଛା, ୱାସିଂଟନ ଡିସି ଏଠି କେଉଁ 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 ମାନେ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର? ନା ଯେତିକି ବ୍ୟାଙ୍କିଂ ରିଲେଟେଡ଼ ହେଲା, ଯେମିତିକି IMF, ଯେମିତିକି ୱାର୍ଲଡ ବ୍ୟାଙ୍କ, ଏଇସବୁ ଜିନିଷ। ଏଇ IMF, world bank ବିଷୟରେ ବହୁତ ଭଲ ଭାବରେ କ୍ଲିୟର କଟ୍ ଡିସ୍କସନ୍ କରିଛନ୍ତି। କେଉଁ ମସିହାରେ ଏଷ୍ଟାବ୍ଲିଶ ହେଲା, କେତେ ମେମ୍ବର, ଲାଷ୍ଟ ମେମ୍ବର କିଏ, ପୁରା ଡିସ୍କସନ୍ ହେଇଛି। ପୁରା ସିରିଏଲି ଦେଖି ଚାଲନ୍ତୁ, ପୁରା ଏକଦମ ସେଟ୍ ସବୁ ଯେଉଁ ଯାହା ବି ସବୁ ଡିସ୍କସନ୍ କରିଛନ୍ତି ଓଡ଼ିଶା ଜିକେରେ ପୁରା କ୍ଲିୟର ହେଇଯିବେ, ସବୁ କିଛି କରିଛନ୍ତି ଆମେ। ଆଚ୍ଛା, ସେମିତି ପ୍ୟାରିସରେ କେଉଁ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ଅଛି? ନା ୟୁନେସ୍କୋର, ୟୁନେସ୍କୋ, ବୁଝିଲେ ନା? ତ ନ୍ୟୁୟର୍କ ବିଷୟରେ ଆମେ ଅଲରେଡ଼ି ପ୍ରଥମ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି। ଜେନିଭାର ଆଉ କେଉଁ କ'ଣ କ'ଣ ସବୁ ପ୍ରଥମ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି। ଅଯଥା ଟାଇମ୍ ଲଷ୍ଟ କରିବାନି, ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following term is not mentioned in the preamble of Indian Constitution? ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି, ସେଥିର ପ୍ରିଆମ୍ବୁଲ୍ ଅଛି। ପ୍ରିଆମ୍ବୁଲ୍ରେ କେଉଁ ୱାର୍ଡ଼ଟା ମେନସନ୍ ନାହିଁ? ନା ମନେ ରଖିଥିବେ ଫେଡେରାଲିଜିମ୍ଟା ନାହିଁ। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ତେଣୁ ଆମେ କ'ଣ କ'ଣ ଅଛି ଆମେ ଜାଣିଯିବା, ସୋ that ଏକ୍ଜାମ୍ର ଅଲଗା କିଛି ପଡ଼ିଲେ ବି ଆମେ ଆରାମସେ କରିପାରିବା। କ'ଣ କ'ଣ ଅଛି? ନା ମନେ ରଖିଥିବେ ଜଷ୍ଟିସ୍ ଅଛି, equality, fraternity, liberty, republic, sovereign, democracy ବି କହିପାରିବା, ସେକୁଲାରିଜିମ୍, ଆଉ କ'ଣ ସୋସିଆଲିଷ୍ଟ। ଏତିକି ଜିନିଷ ଆମ ପ୍ରିଆମ୍ବୁଲରେ ମେନସନ୍ ଅଛି।
ତେଣୁ ଫେଡେରାଲିଜିମ୍ କେଉଁଠି ଅଛି କି ନାହିଁ ନା? ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ next. Which of the following prize or award is granted annually and also referred to as Architect Nobel Prize? Architecture Nobel Prize କୋଉ ଆୱାର୍ଡଟାକୁ ଆମେ କହନ୍ତି ନା ମନେ ରଖିଥିବେ ପ୍ରିଟଜର ପ୍ରାଇଜ୍ଟାକୁ। ଯେମିତି ଏବେଲ ପ୍ରାଇଜ୍ଟାକୁ ମ୍ୟାଥମେଟିକ୍ସର ନୋବେଲ ପ୍ରାଇଜ୍ କହନ୍ତି, ସେଭଳି ଆର୍କିଟେକ୍ଟର ନୋବେଲ ପ୍ରାଇଜ୍ କହନ୍ତି ପ୍ରିଟଜର ପ୍ରାଇଜ୍। ତ ଏଥର ପ୍ରିଟଜର ପ୍ରାଇଜ୍ଟାକୁ କିଏ ପାଇଛି କହିଲେ ନା ମନେ ରଖିଥିବେ ପାଇଛନ୍ତି ଡେଭିଡ୍ ଚିପରଫିଲ୍ଡ। ଚିପରଫିଲ୍ଡ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ପୁରା ମନେ ରଖନ୍ତୁ। ଡେଭିଡ୍ ଚିପରଫିଲ୍ଡଙ୍କୁ କେବେ ବି ଭୁଲନ୍ତୁନି। ଯେଉଁ ବି ଅପକମିଂ ଏକ୍ଜାମ୍ ଆସୁଛି, ଇଏ ପୁରା ମାନେ ଆସିବାର ବହୁତ ସମ୍ଭାବନା କ୍ୱେଶ୍ଚନ୍। ଏଥର କିଏ ପାଇଛନ୍ତି ପ୍ରିଟଜର ନା ଡେଭିଡ୍ ଚିପରଫିଲ୍ଡ, ବୁଝିଲେ? ତ ଦେଖନ୍ତୁ, ଏଇ ଯେଉଁ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼, ଏଟାକୁ କେଉଁ ମୁଭି ପାଇଛି କହିଲେ ଆମ ଇଣ୍ଡିଆରୁ ନା RRR movie ପାଇଛି ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼, ମନେ ରଖିଥିବେ। ଆଚ୍ଛା, ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ବୁକର ପାଇଛି, ଏଟାକୁ କିଏ ଏଥର ପାଇଛନ୍ତି ନା ମନେ ରଖିଥିବେ ଜର୍ଜି ଗସ୍ପିଡୋ ଡିନୋ। ମନେ ରଖିଥିବେ, ଜର୍ଜି ଗସ୍ପିଡୋନୋ ପାଇଛନ୍ତି କ'ଣ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍। ଏଇ ଦୁଇ ଜଣଙ୍କୁ ଭୁଲିବେନି, ଡେଭିଡ୍ ଚିପରଫିଲ୍ଡ ଆଉ ଜର୍ଜିଓ ଗସ୍ପିଡୋଙ୍କୁ କେବେ ବି ଭୁଲିବେନି। ନେକ୍ସଟକୁ ଯିବା। Who is regarded as the father of genetics? Father of genetics ଆମେ କାହାକୁ କହୁଛନ୍ତି ନା ଜର୍ଜିଓ ମେଣ୍ଡେଲଙ୍କୁ କହୁଛନ୍ତି। ଆଚ୍ଛା, ଦିମିତ୍ରି ମେଣ୍ଡେଲିଭ କ'ଣ ନା ଇଏ ଜଣେ କେମିଷ୍ଟ୍ରିଆନ୍ସ ଥିଲେ, କେମିଷ୍ଟ ବୋଲି ବି କହନ୍ତି। ତ ଇଏ କ'ଣ ଡିସ୍କଭର କରିଥିଲେ ବା କ'ଣ କହିଲେ ଡେଭଲପ୍ କରିଥିଲେ କ'ଣ ନା ପିରିୟଡ଼ିକ୍ ଟେବୁଲ୍। ପିରିୟଡ଼ିକ୍ ଟେବୁଲ୍ ମନେ ରହିଲା। ଯିବା ନେକ୍ସଟକୁ, ଚାଲନ୍ତୁ। In India, which of the following trophies is given for overall top performing university in inter university tournament? ଯେଉଁ ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ ହୁଏ, ତା ଦେହରେ ଯେଉଁ ଟପ୍ ପରଫର୍ମିଂ ୟୁନିଭର୍ସିଟିଟା ରୁହେ, ତାକୁ କେଉଁ ଟ୍ରଫିରେ ସମ୍ମାନିତ କରାଯାଏ ନା ମନେ ରଖିଥିବେ ମୌଲାନା ଅବଦୁଲ କାଲାମ ଆଜାଦ ଟ୍ରଫି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କହିବେ ମନେ ରଖି, ମୁଁ ଏ କ୍ୱେଶ୍ଚନ୍ ଏଇ ସେଟ୍ରେ ବି ଡିସ୍କସନ୍ କରିଛି, ଯେଉଁ ଆପଣଙ୍କର ଅବୁଲ କାଲାମ ଆଜାଦ ହେଲେ, ଏଙ୍କର ବର୍ଥ ଆନିଭର୍ସରୀକୁ ଆମେ କ'ଣ ହିସାବରେ ସେଲିବ୍ରେଟ୍ କରନ୍ତି ଆଉ ଡେଟା କ'ଣ, ମାନେ ତାରିଖଟା କ'ଣ ମୋତେ କହିବେ। ତ ଦେଖନ୍ତୁ, who is the author of book The Augmentative India? ଏ ଯେଉଁ ଅଗମେଣ୍ଟେଟିଭ୍ ଇଣ୍ଡିଆ ନୁହେଁ କି, ବହୁତ ଇମ୍ପୋର୍ଟାଣ୍ଟ ବହିଟା। ତ ଏଟାର ଲେଖକ କିଏ, ଅଥର କିଏ ନା ମନେ ରଖିଥିବେ ଅମର୍ତ୍ୟ ସେନ। ଇଏ ନୋବେଲ ପ୍ରାଇଜ୍ ପାଇଥିଲେ। କେବେ ପାଇଥିଲେ? ମନେ ରଖିଥିବେ 1998 ମସିହାରେ। କ'ଣ ପାଇଁ ପାଇଥିଲେ ନା ଇକୋନୋମିକ୍ସ ପାଇଁ ପାଇଥିଲେ। ଇକୋନୋମିକ୍ସ, ବୁଝିଲେ ନାଇଁ? ଇକୋନୋମିକ୍ସ ସାଇନ୍ସ ଯେଉଁ, ତା ପାଇଁ ପାଇଥିଲେ ନୋବେଲ ପ୍ରାଇଜ୍, ବୁଝିଲେ? ତ ଏଇ ଯେଉଁ ରସ୍କିନ୍ ବଣ୍ଡଙ୍କର ବହୁତ ଇମ୍ପୋର୍ଟାଣ୍ଟ ବହି ଅଛି, ଯେଉଁଟା ଫ୍ରିକ୍ୱେଣ୍ଟଲି ଏକ୍ଜାମ୍ରେ ପଡ଼େ। କହିଲେ ଦେଖିବା ଦୁଇଟା ତିନିଟା ବହି ନା ମନେ ରଖିଥିବେ ଦ ବ୍ଲୁ ଅମ୍ବ୍ରେଲା, ବୁଝିଲେ, Angry River, Falling in Love। ଏଇସବୁ ବହି ଗୁଡ଼ାକ ନା ଫ୍ରିକ୍ୱେଣ୍ଟଲି ଏକ୍ଜାମ୍ରେ ପଡ଼େ। ଆପଣ ଦେଖିଥିବେ, ଯେଉଁ ବି ଏକ୍ଜାମ୍ ଦେଉଥିବେ ଟିକେ ମାର୍କ କରୁଥିବେ, ଏଗୁଡ଼ା ପଡ଼େ। ଆଉ ଗୋଟେ ପଡ଼େ ବହୁତ ଇମ୍ପୋର୍ଟାଣ୍ଟ, କ'ଣ କହିଲେ ଯେଉଁ ଆପଣଙ୍କର ତାଙ୍କର ଅଛି ଗୋଟେ ଟ୍ରେନ୍ ଜର୍ଣ୍ଣି ଗୋଟେ ନାହିଁ, ଟ୍ରେନ୍ ଜର୍ଣ୍ଣି, ଏଇଟା ବି ବହୁତ ଥର ପଡ଼ିଛି, ମୁଁ ଦେଖିଛି ଏକ୍ଜାମ୍ରେ। ତେଣୁ ଏଇ ଯେଉଁ ବହି ଗୁଡ଼ା କେତେଟା ଭୁଲିବେନି। The Blue Umbrella, Angry River, Falling in Love, Train Journey, ଏଗୁଡ଼ା ଭୁଲିବେନି। ଯିବା ନେକ୍ସଟକୁ, ଚାଲନ୍ତୁ। Which of the following cities or town is located in the bank of Mahanadi river? Mahanadi ବ୍ୟାଙ୍କରେ କେଉଁ ସିଟି ଅର୍ ଟାଉନଟା ଲୋକେଟ୍ ଅଛି? କୋରାପୁଟ, ବାଲେଶ୍ୱର, ଭଦ୍ରକ, କେଉଁଟା ନା ଦେଖନ୍ତୁ, ମହାନଦୀ ଆମ ଓଡ଼ିଶାର ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ରିଭର, ଆଉ ଯେଉଁଟା କହୁଛନ୍ତି କ'ଣ କହିଲେ ସୋର ଅଫ୍ ଓଡ଼ିଶା, ସୋର ଅଫ୍ ଓଡ଼ିଶା, ବୁଝିଲେ କି ନାହିଁ? ତ ଏଇ ଯେଉଁ ଅପସନ୍ ଭିତରୁ କେଉଁଟା ନା ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍ ମିଳିଗଲା। ମହାନଦୀ ବିଷୟରେ ଆମେ ବହୁତ ଥର ଡିସ୍କସନ୍ କଲେଣି ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଥର ବି ଥରେ କରିବା, ସୋ that କେବେ ବି ଭୁଲିବେନି, ପୁରା ମାଇଣ୍ଡର ଯେମିତି ଛାପି ଯାଉ ଜିନିଷଟା। କ'ଣ ନା ଇଏ ହେଉଛି ଲଙ୍ଗେଷ୍ଟ ରିଭର, ଆମ ଓଡ଼ିଶାର ଲଙ୍ଗେଷ୍ଟ ରିଭର, ସବୁଠୁ ବିଗେଷ୍ଟ ଲଙ୍ଗେଷ୍ଟ ରିଭର ହେଉଛି କ'ଣ କହିଲେ ଇଏ ଆମର ମହାନଦୀଟା, ବୁଝିଲେ? ତ ଇଏ ଅରିଜିନ୍ ୟାର କେଉଁଠି, ଏଟା ବି ପଡ଼େ। ଅରିଜିନ୍ ହେଉଛି କ'ଣ ଅମରକଣ୍ଟକ ହିଲ୍ରେ, ଅମରକଣ୍ଟକ ହିଲ୍ରେ ୟାର ଅରିଜିନ୍, ବୁଝିଲେ? ତ ଟୋଟାଲ୍ ଲେନ୍ଥ କେତେ? 900। ତା ଦେହରେ ଓଡ଼ିଶାରେ କେତେ ଅଛି? 494 କିଲୋମିଟର, ବୁଝିଲେ? ୟା ପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମ ୱାର୍ଲଡ ଫେମସ୍ ଡ୍ୟାମ୍ ଗୋଟେ ଅଛି, ତା ନାଁ କ'ଣ? ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ବିଷୟରେ ବି ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ଯେମିତିକି କେବେ ଫାଉଣ୍ଡେସନ୍ ଷ୍ଟୋନ୍ ରଖାହେଇଥିଲା ନା 15 ମାର୍ଚ୍ଚ 1946। କିଏ ରଖିଥିଲେ ନା ସେତେବେଳେ ଯେ ଗଭର୍ଣ୍ଣର ଅଫ୍ ଓଡ଼ିଶା ଥିଲେ। ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ ଥିଲେ ନା ହୌଥ୍ରିନ୍ ଲୁଇସ୍, ହୌଥ୍ରିନ୍ ଲୁଇସ୍ ଥିଲେ, ବୁଝିଲେ? ଏ ଜିନିଷକୁ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଆଉ ଦେଖନ୍ତୁ, ଯେମିତିକି ଆପଣଙ୍କ ମହାନଦୀର ପଡ଼େ କି ତାର କ'ଣ କହିଲେ right bank tributary, right bank tributary କିଏ, କ'ଣ କ'ଣ ଆମେ ଡିସ୍କସନ୍ କରିଥିଲେ ନା ଜେ ଟପ୍, ମନେ ରଖିଥିବେ। ଜେରେ କ'ଣ ଜଙ୍କ, ଟିର କ'ଣ? ତେଲ। ଓର ହେଉଛି ଓଙ୍ଗ, ପିର ହେଉଛି ପ୍ୟାରି। ଏଗୁଡ଼ା ହେଉଛି କ'ଣ? ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ସେଭଳିଆ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ବି ପଡ଼େ। କ'ଣ ନା ଶିଓନାଥ, ହସଦିଓ, ଆଉ କ'ଣ ମଣ୍ଡ, ଇବ୍, କେଲୋ, ଏଇସବୁ କ'ଣ କଲେ ତାର କ'ଣ କଲେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ସେମିତି ପଡ଼େ। ଏଇ ତ ଟ୍ରିବ୍ୟୁଟାରୀ ଗଲା। ତ ଏଇ ଯେଉଁ କ'ଣ କଲେ କହିଲେ ଡିଷ୍ଟ୍ରିବ୍ୟୁଟାରୀ ପରେ। ଡିଷ୍ଟ୍ରିବ୍ୟୁଟାରୀ ବହୁତ ଇମ୍ପୋର୍ଟାଣ୍ଟ ରିଭରଟା ଏଇଟା। ଆମ ଓଡ଼ିଶାରେ ତ ସବୁଠୁ ସର ବୋଲି କୁହନ୍ତି, ସବୁଠୁ ବଡ଼ ରିଭର ଆଉ କ'ଣ। ତ ଡିଷ୍ଟ୍ରିବ୍ୟୁଟାରୀ କ'ଣ କ'ଣ ୟାର ନା କାଠଯୋଡ଼ି, କାଠଯୋଡ଼ି ଏଗୁଡ଼ା ପୁରା ଜାଣିଥିବେ। ନହେଲେ କ'ଣ କହିଲେ କାଠଯୋଡ଼ି ମିଶେଇ ପକେଇ ଦେଇଥିବ, କହିଥିବେ ଫାଇଣ୍ଡ ଆଉଟ୍ ଡିଷ୍ଟ୍ରିବ୍ୟୁଟାରୀ ରିଭର। ତେଣୁ କାଠଯୋଡ଼ି ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ରିଭର, ମନେ ରଖିଥିବେ ଜିନିଷ। ଯେମିତି ଆପଣ ଦେବୀ ହେଲା, ଚିତ୍ରପାଳା, ବୁଝିଲେ? ଏଇସବୁ ରିଭର ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କ'ଣ ଯେମିତି ବିରୂପା। ବିରୂପା କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହିଲେ, ବିରୂପାଟା ଆପଣଙ୍କର ମହାନଦୀକୁ ବ୍ରାହ୍ମଣୀ ସହିତ ଯୋଡ଼ୁଛି। କେଉଁଠି? ଯାଜପୁରରେ, ବୁଝିଲେ? ତ ଆଉ କ'ଣ ଏଥିରୁ କ୍ୱେଶ୍ଚନ୍ ପଡ଼େ? ତ ଯେମିତିକି କେଉଁ କେଉଁ ସିଟି ଆଉ ଟାଉନ୍ ଦେଇକି ଫ୍ଲୋ କରୁଛି ସେଟା ବି ପଡ଼େ। କ'ଣ କ'ଣ କେଉଁ କେଉଁ ମାନେ କ'ଣ କହିଲେ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି ଆମେ ଦେଖିଦେବା। ଯେମିତିକି ଆପଣଙ୍କର ସମ୍ବଲପୁର ହେଲା, ସମ୍ବଲପୁର ତ ହୀରାକୁଦ ରହିଲା ଡ୍ୟାମ୍ଟା, ସମ୍ବଲପୁର। ଆଉ ଆପଣଙ୍କର କ'ଣ ରହିଲା? ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, କଟକ, ଜଗତସିଂହପୁର, ନୟାଗଡ଼, ଝାରସୁଗୁଡ଼ା, ଏଇ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି, ବୁଝିଲେ କି ନାହିଁ? ତ ଏଇ ଜିନିଷ କେବେ ବି ଭୁଲିବେନି। ମୁଁ ଯେତେବେଳେ ବି ଦେଖୁଛି ଏଇ କ୍ୱେଶ୍ଚନ୍ ଆପଣଙ୍କୁ ପୁରା ଭଲ ଭାବରେ କ୍ଲିୟର କରିକି ଚାଲିଛି। ଏଭଳିଆ ସବୁ ରିଭରକୁ ଆମେ ପୁରା ବିଟ୍ ବାଇ ବିଟ୍ ଡିସ୍କସନ୍ କରିଛନ୍ତି। ଥରେ ଯାଇକି ଓଡ଼ିଶାର ରିଭର ସିଷ୍ଟମକୁ ଦେଖନ୍ତୁ, ପୁରା ଗୋଟେ ମାନେ ଓଡ଼ିଶା ରିଭର ସିଷ୍ଟମରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଏଇ ଟାଇପ୍ର ଆମେ ପଢ଼େଇଛନ୍ତି, ଦେଖିଛନ୍ତି। ତ ଦେଖନ୍ତୁ, which of the following is the second largest east flowing peninsular river in India? ଇଣ୍ଡିଆର ଇଷ୍ଟ ଫ୍ଲୋଇଂ ଯେଉଁ ପେନିନସୁଲାର ରିଭର ରହିଲା, ତା ଦେହର ସେକେଣ୍ଡ ଲାର୍ଜେଷ୍ଟ କିଏ? ଦେଖନ୍ତୁ, ଏଇଟା ତ ଆମର ଇଣ୍ଡିଆ ରହିଲା, ଯେଉଁଟାକି ଆପଣଙ୍କର ପେନିନସୁଲାର ପ୍ଲେଟୁଟା ପୁରା। ତ ତା ଉପରକୁ ତ ଏମିତି ରହିଲା କ'ଣ ମାନେ କ'ଣ କହିଲେ ଗୁଜୁରାଟ, ଗୁଜୁରାଟ ଏମିତି ହେଇକି ଆପଣଙ୍କର ଜାମ୍ମୁ କାଶ୍ମୀର ହେଲା, ଜାମ୍ମୁ କାଶ୍ମୀର ହେଇକି ଏମିତି ହେଇକି ଇଣ୍ଡିଆର ଟୋଟାଲ୍ ରହିଲା, ବୁଝିଲେ? ତ ଏଇ ଯେଉଁ ପର୍ସନଟା କହୁଛନ୍ତି କ'ଣ ପେନିନସୁଲାର ପ୍ଲେଟୁ। ୟା ଦେହରେ ସବୁଠୁ ବଡ଼ ରିଭର କିଏ ଆମେ ଦେଖିଥିଲେ ୟା ପ୍ରିଭିୟସ୍ ଇୟରଟା ନା ଗୋଦାବରୀ। ଗୋଦାବରୀ ହେଉଛି ସବୁଠୁ ବିଗ୍ ରିଭର, ବୁଝିଲେ, ଟୋଟାଲ୍ ପେନିନସୁଲାର ପ୍ଲେଟୁରେ। ତ ଗୋଦାବରୀଟା କେଉଁଠୁ ବାହାରିଛି ନା ନାସିକରୁ। ନାସିକ କେଉଁଠି? ମହାରାଷ୍ଟ୍ର, ବୁଝିଲେ? ଗୋଦାବରୀ ଆଉ କ'ଣ ନା ଓଲ୍ଡ ଗଙ୍ଗା, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରିଭରଟା। ଆଉ ଗୋଟେ କ'ଣ କୁହନ୍ତି? ବ୍ରିଦ ଗଙ୍ଗା ବୋଲି କୁହନ୍ତି। ଆଉ କ'ଣ କୁହନ୍ତି ନା ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା। ତ କ୍ୱେଶ୍ଚନ୍ ବର୍ତ୍ତମାନ ଏଠି ପଚାରିଛି, ଯେଉଁ ଇଷ୍ଟ ଫ୍ଲୋଇଂ ରିଭର, ଇଆଡ଼ିକି ଯେଉଁ ଫ୍ଲୋ କରୁଥିବା ରିଭର ସେକେଣ୍ଡ ଲାର୍ଜେଷ୍ଟ ରିଭରଟା କିଏ ନା ମନେ ରଖିଥିବେ କୃଷ୍ଣା। କୃଷ୍ଣା ବି କେଉଁଠୁ ବାହାରିଛି ପଚାରେ, ଇଏ ବି ବାହାରିଛି ମହାରାଷ୍ଟ୍ରରୁ। ମହାରାଷ୍ଟ୍ରରୁ କେଉଁଠି ବାହାରିଛି ନା ମହାବାଲେଶ୍ୱରରୁ। ମହାବାଲେଶ୍ୱର, ଆମ ଓଡ଼ିଶା ବାଲେଶ୍ୱର ନୁହେଁ, ଇଏ ମହାରାଷ୍ଟ୍ରର ମହାବାଲେଶ୍ୱର, ବୁଝିଲେ କି ନାହିଁ? ଚલો ନେକ୍ସଟ ଯିବା। What is the full form of UPI? UPI ଯେଉଁ ବ୍ୟାଙ୍କିଂ ଟର୍ମିନୋଲୋଜିଟା ଅଛି, ତ ତାର ଫୁଲ୍ ଫର୍ମଟା କେଉଁଟା ମୋତେ କୁହନ୍ତୁ ନା ମନେ ରଖିଥିବେ option number D, unified payment interface. ଏଇଟା ହେଉଛି ୟୁପିଆଇର ଫୁଲ୍ ଫର୍ମ। ଏଠି କ'ଣ ପରୀକ୍ଷାରେ ପଡ଼େ, ୟୁପିଆଇଟାକୁ ଡେଭଲପଡ କିଏ କରିଛି? Developed by NPCI. NPCI ଫେର କ'ଣ ନା NPCI ହେଉଛି National Payments Corporation of India. ବୁଝିବେନି ମାନେ କ'ଣ ସରି ଭୁଲିବେନି ଏଇ ଜିନିଷଟାକୁ। ପଡ଼େ ଡାଇରେକ୍ଟ ଏକ୍ଜାମରେ NPCIର ଫୁଲ୍ ଫର୍ମ କ'ଣ। ଆଚ୍ଛା, NPCIଟାକୁ ଫେର କିଏ ଡେଭଲପ୍ କରିଛି ନା RBI, Reserve Bank of India plus ଇଣ୍ଡିଆର ଆଉ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ବ୍ୟାଙ୍କ ରହିଲେ, ତ ଏମାନେ ମିଶିକି NPCIଟାକୁ ଡେଭଲପ୍ କରିଛନ୍ତି, NPCI କର୍ପୋରେସନଟାକୁ ଡେଭଲପ୍ କରିଛନ୍ତି। ତ ସିଏ ଫାଉଣ୍ଡ କରିଛି କ'ଣ UPI, ଯେଉଁଟାକି ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। ବୁଝିଗଲେ? କ୍ଲିଅର ହେଲେ ନା? ତ ଆଉ ଗୋଟେ କ୍ୱେଶ୍ଚନ୍ ବି ପଡ଼େ ଏଠି ଡାଇରେକ୍ଟ, ମାନେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ, ଏ ଯେଉଁ NPCIଟା ଇଏ କେବେ ଡେଭଲପଡ ହେଇଥିଲା ନା 2016ରେ ଡେଭଲପ୍ ହେଇଥିଲା, ବୁଝିଲେ? ତ ଦେଖନ୍ତୁ, ଏଇଆ ଥିଲା ଆମର ସେଟ୍ 7ର ଡିସ୍କସନ୍। ତ ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି ବହୁତ ସାରା ଜିନିଷ ଡିସ୍କସନ୍ କରିସାରିଛି, ରିଭର ସିଷ୍ଟମ୍, ଓଡ଼ିଶା ହିଷ୍ଟ୍ରିର ସବୁ, ମେଡ଼ିଭାଲ ଫ୍ରିଡ଼ମ୍ ସବୁ କିଛି ଡିସ୍କସନ୍ କରିଛି। ପୁରା ସିରିଏଲି ଦେଖି ଚାଲନ୍ତୁ। ଓଡ଼ିଶା ଜିକେ କି ଓଡ଼ିଶା ହିଷ୍ଟ୍ରି ଉପରେ ଆପଣଙ୍କ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ, ଏ ଗ୍ୟାରେଣ୍ଟି, ଏ ଏସ୍ୟୁରାନ୍ସ ମୋର। ବାସ୍ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଗୋଟେ ଲାଇକ୍ କରିବେ ପ୍ଲସ୍ ଗୋଟେ ସେୟାର କରିବେ।
ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ ପ୍ଲିଜ୍, ଏତିକି ରିକ୍ୱେଷ୍ଟ। ପରିବାରଟି ବହୁତ ଛୋଟ ଅଛି, ତାକୁ ଆମେ ଗୋଟେ ବଡ଼ ବିଗ୍ ପରିବାର କରିବାକୁ ଚେଷ୍ଟା କରିବା। ତ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଫେର ମିଶିବେ ସେଟ୍ 8ରେ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଚାଲନ୍ତୁ, thank you.